ବହୁତ ସୁନ୍ଦର ପ୍ରଶ୍ନ। ପ୍ରଶ୍ନଟି ବହୁତ ସୁନ୍ଦର ହେଇଛି। ଇଂରାଜୀ ପ୍ରଶ୍ନ ସାଇନ୍ସର ସେ ପ୍ରଶ୍ନ ବହୁତ ବଢ଼ିଆ, ଆଉ ଏଇଭଳିଆ ଆର୍ଟ୍ସରେ ବି ଆସିବ। ତେଣୁ ପ୍ରଶ୍ନଟିକୁ ଦେଖିବା। ସେଟ୍ ଏ ମୋ ପାଖରେ ଏବେ ପ୍ରଶ୍ନ। ତେଣୁ ଗୋଟିଏ ପରେ ଗୋଟିଏ ମାନେ ସଠିକ୍ ଉତ୍ତର, ମାନେ ଗ୍ରାମାରରେ 15 ମାର୍କ, 15 ମାର୍କ MCQ, ତା ବାଦ ବି ବହୁତ ଗୁଡ଼ିଏ MCQ ପ୍ରଶ୍ନ, ଲଗଭଗ ଟୋଟାଲ 38 ମାର୍କ MCQ ଏବଂ ଯେତିକି ସିଲେକ୍ସନ୍ ଦିଆଯାଇଥିଲା ସବୁ ଆସିଛି, ସବୁ ଆସିଛି ଏବଂ ନିଶ୍ଚୟ ଭଲ କରିଦେଇଥିବ ଇଂରାଜୀ, ସାଇନ୍ସ। ତ ଦେଖିବା 80 ମାର୍କର 3 ଘଣ୍ଟିଆ ପ୍ରଥମ ପ୍ରଶ୍ନ ଏଇଠି ପିଲାମାନେ, MCQ ପ୍ରଶ୍ନ କେତେ ଥର ଆମେ ଆଲୋଚନା କରିଛେ। Which subjects did the writer like the most? ମାନେ କେଉଁ ସବଜେକ୍ଟକୁ ଲେଖକ ପସନ୍ଦ ବହୁତ କରୁଥିଲେ, କେଉଁ ସବଜେକ୍ଟକୁ? ଏଠି ଲ୍ୟାଟିନ୍ ଅଛି, ତେଣୁ ମ୍ୟାଥମେଟିକ୍ସ ଅଛି, ଏଟା ହେବନି। ମୁଁ ତ କହିଥିଲି ହେବନି, ହେବନି। ମ୍ୟାଥମେଟିକ୍ସ ହେବ ନାହିଁ, ଲ୍ୟାଟିନ୍ ଅଛି, ହେବ ନାହିଁ। ତ ଉତ୍ତର ହେଉଛି ହିଷ୍ଟ୍ରି, ପୋଏଟ୍ରି ଆଉ ରାଇଟିଂ ଏସେ, 2 ନମ୍ବରଟା ଆନ୍ସର୍। ନେକ୍ସଟ ପ୍ରଶ୍ନ, Whom did the writer push into the swimming bath at Harrow School? Harrow ସ୍କୁଲରେ ସୁଇମିଂ ବାଥ୍ ଭିତରକୁ କାହାକୁ ଠେଲି ଦେଇଥିଲେ ଲେଖକ? ଏଇଟା ତ ନିହାତି କରିଥିବ। ଏକ ଡେଭିଡ, ଦୁଇ ହେନରୀ, ତିନି ଆମେରି, ଚାରି ରିଚାର୍ଡ। ଫଟାଫଟ ଆନ୍ସର ଦିଅ। ଉତ୍ତର ହେଉଛି ଆମେରି, ଯିଏକି ସିକ୍ସ ଶ୍ରେଣୀରେ ପଢ଼ୁଥିଲେ, ତାଙ୍କୁ ହିଁ ଠେଲି ଦେଇଥିଲେ, ଜାଣିପାରିନଥିଲେ। ନେକ୍ସଟ ପ୍ରଶ୍ନ, Where was the grandfather's portrait hung? କେତେ ଥର ଆମେ ଆଲୋଚନା କରିଛୁ ଯେ ଗ୍ରାଣ୍ଡ ଫାଦର, ଜେଜେବାପାଙ୍କ ପୋର୍ଟ୍ରେଟ୍ ବା ଛବିଟି କେଉଁଠି ଥିଲା? One, above the mantelpiece, two, inside the table drawer, three, in the living room, four, hanging on the wall. ତ କ'ଣ ନା ମେଣ୍ଟାଲ ପିସ୍ ଉପରେ ଥିଲା। ଏଇଟା ଡ୍ରଇଂ ରୁମ୍ର ମେଣ୍ଟାଲ ପିସ୍ ଉପରେ ଥିଲା। ଡ୍ରଇଂ ରୁମ୍ ତ ଦେଇନି, କିନ୍ତୁ ମେଣ୍ଟାଲ ପିସ୍ ଉପରେ ଥିଲା। ନେକ୍ସଟ ପ୍ରଶ୍ନ, Why did the grandmother used to carry stale chapatis while accompanying the narrator to school? ସ୍କୁଲକୁ ଯିବା ବେଳେ କାହିଁକି ଷ୍ଟେଲ୍ ଚପାତି, ମାନେ ମୁଁ ତୁମକୁ କହିଥିଲି ବାସି ରୁଟି ନେଇକି ଯାଉଥିଲେ ଗ୍ରାଣ୍ଡ ମଦର, ତାଙ୍କ ସହିତ ବୋହିକି ନେଇକି ଯାଉଥିଲେ। ବହୁତ ବଢ଼ିଆ ପ୍ରଶ୍ନ। ଏକ, ଫର୍ ହର୍ ଗ୍ରାଣ୍ଡ ସନ୍। କ'ଣ କରିଛ ପିଲାମାନେ, ଆନ୍ସର ଦିଅ। ଦୁଇ, ଫର୍ the priest, ତିନି, ଫର୍ the ବେଗର୍ସ, ଚାରି, for feeding the village dogs. ଉତ୍ତର ହେଉଛି ଏଇ ଯେଉଁ ଗାଁର କୁକୁରମାନଙ୍କୁ ଖୁଆଇବା ପାଇଁ ସେ ନେଇକି ଯାଉଥିଲେ। ନାଇଁ ମଜା ଆସୁଥିଲା। ଇରେ ଦେଖ, What is the key problem in India? ଏଇଟା କହିଥିଲି, ଏଇଟା କ'ଣ କରିଛ ଦେଖିବା। କି ପ୍ରୋବ୍ଲେମ୍ ଇନ୍ ଇଣ୍ଡିଆ ମାନେ ଭାରତ ବର୍ଷରେ କି ପ୍ରୋବ୍ଲେମ୍ କ'ଣ, ମାନେ ମେନ୍ ପ୍ରୋବ୍ଲେମ୍ କ'ଣ? ଏକ, ଲ୍ୟାକ୍ ଅଫ୍ କୋଅପରେସନ୍, ଦୁଇ, ଇମ୍ପ୍ଲିମେଣ୍ଟେସନ୍, ତିନି, ଲ୍ୟାକ୍ ଅଫ୍ ରେସ୍ପନ୍ସିବିଲିଟି, ଚାରି, କ୍ରାବ୍ ମେଣ୍ଟାଲିଟି। କ'ଣ ହେବ ଉତ୍ତର? ତ ଉତ୍ତର ଇର ଉତ୍ତର ହେଉଛି ପିଲାମାନେ ଏଇଠି ଇମ୍ପ୍ଲିମେଣ୍ଟେସନ୍। ଆମେ ପଢ଼ିଥିଲେ ନା ଯେ ଯୋଜନା ହେଇଯାଉଛି କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନାହିଁ। ଯୋଜନା ହେଇଯାଉଛି କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନାହିଁ। That is the correct answer. Next ପ୍ରଶ୍ନ, Who came to the sick man before his death? ତେଣୁ କିଏ ସିକ୍ ମ୍ୟାନ୍ ପାଖକୁ ଆସିଥିଲା ତାର ଡେଥ୍ ପୂର୍ବରୁ? ଏକ, ଏ ଡକ୍ଟର, ଦୁଇ, ଏ ନେବର, ତିନି, ଗଡ୍ସ ଆଞ୍ଜେଲ ଆଣ୍ଡ ଚାରି, ଏ ଫ୍ରେଣ୍ଡ। କ'ଣ ହେବ ନା ଭଗବାନଙ୍କର, ଈଶ୍ୱରଙ୍କର ଦୂତ ଆସିଥିଲେ। ନେକ୍ସଟ ପ୍ରଶ୍ନ, When did Peter Gilligan nod on the chair? ଚେୟାରରେ କେବେ, କେଉଁ ସମୟରେ ସେ ଢୁଳେଇ ପଡ଼ିଥିଲେ? At midnight, at sunset, in the afternoon, at the moth hour of eve. ଏହି ପ୍ରଶ୍ନ ଗୁଡ଼ିକ ଡାଇରେକ୍ଟ ଆମେ କରିଥିଲୁ। କ'ଣ? At the moth hour of eve, ମାନେ ଇଭିନିଂ ସମୟରେ, ସନ୍ଧ୍ୟା ସମୟରେ ସେ ଢୁଳେଇ ପଡ଼ିଥିଲେ। ନେକ୍ସଟ ପ୍ରଶ୍ନ, What does the poet say about our destined way? What does the poet say our destined way? ମାନେ ଆମର ଭାଗ୍ୟର ପଥ କେଉଁଟା ବୋଲି ପୋଏଟ୍ କହୁଛନ୍ତି? ଏ ସାମ୍ ଅଫ୍ ଲାଇଫ୍ର ପ୍ରଶ୍ନ। ଟୁ ବି ଇନ୍ଆକ୍ଟିଭ୍, ନା, ଏଇଟା କହୁନାହାନ୍ତି। To act for making the future better, ଏଇଟା କହୁଛନ୍ତି। To act for the making the future better କହୁନାହାନ୍ତି କି? ଯେମିତିକି ଆଜିଠାରୁ କାଲିଟା ବେଟର୍ ଯେମିତି ହେବ, ସେଇଟା କଥା କହୁଛନ୍ତି, ସେଇଟା ଜୀବନ କଥା କହୁଛନ୍ତି। ନେକ୍ସଟ ପ୍ରଶ୍ନ, What does the poet say about time?
ସମୟ ବିଷୟରେ କ'ଣ କହିଛନ୍ତି ପୋଏଟ୍, ମାନେ କବି କ'ଣ କହିଛନ୍ତି ସମୟ ବିଷୟରେ? ସମୟ କହୁଛନ୍ତି the time is fleeting. ନାଇଁ, ଅପସନ୍ ଅଛି fixed, ever changing, fleeting, a great leveller. କ'ଣ ହେବ ଉତ୍ତର ନା time is fleeting, fleeting ହେବ। ନେକ୍ସଟ ପ୍ରଶ୍ନ, How long do the children sit and stare at the television? କ'ଣ ନା stare at the television. How long do the children sit and stare at the television? କେତେ ସମୟ ପର୍ଯ୍ୟନ୍ତ ଚିଲଡ୍ରେନ୍, ପିଲାମାନେ ବସିଥାନ୍ତି ଏବଂ ଟେଲିଭିଜନ ଦେଖୁଥାନ୍ତି? ଏକ, until they are bored, ହେବ ନାହିଁ। Until the program is over, ହେବ ନାହିଁ, ପ୍ରୋଗ୍ରାମ ଶେଷ ହେବା ପର୍ଯ୍ୟନ୍ତ। ତିନି, until they are forced to stop watching, ସେମାନଙ୍କୁ ଫୋର୍ସ କୁହାଯାଏ ୱାଚ୍ ନ କରିବା ପାଇଁ। ଚାରିରେ ଅଛି until they are hypnotized by it. ଏଇଟା ହେଉଛି ପ୍ରଶ୍ନର ଉତ୍ତର। ଯେତେ ପର୍ଯ୍ୟନ୍ତ ସେ ହିପ୍ନୋଟାଇଜ୍ ନ ହେଇଯାଆନ୍ତି, ମାନେ ତା ଦ୍ୱାରା ପୁରା ପଶି ନ ଯାଆନ୍ତି, ପୁରା ନିଶାସକ୍ତ ହେଇ ନ ଯାଆନ୍ତି, ସେ ପର୍ଯ୍ୟନ୍ତ ଟେଲିଭିଜନ ଦେଖୁଥାନ୍ତି। ନେକ୍ସଟ ପ୍ରଶ୍ନ ପିଲାମାନେ, Which new caste emerged just before the independence of India? ମାନେ ଭାରତର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ, ଜଷ୍ଟ ପୂର୍ବରୁ କେଉଁ ନୂଆ କାଷ୍ଟ ମାନେ ଏମର୍ଜ କରିଥିଲା? ଏକ, ଅ ପେଟ୍ରିଓଟ୍ସ, ଦୁଇ, ବ୍ରାହ୍ମିନ୍ସ, ତିନି, ବିଜନେସମ୍ୟାନ୍, ଚାରି, ଶୂଦ୍ର। କ'ଣ ହେବ ନା ନୂଆ ପେଟ୍ରିଓଟ ସମସ୍ତେ। ପେଟ୍ରିଓଟ ମାନେ କ'ଣ ନା ଦେଶଭକ୍ତ। ଦେଶଭକ୍ତ ଏମାନେ ଜନ୍ମ ହେଲେ ନୂଆ କାଷ୍ଟ। ନେକ୍ସଟ ପ୍ରଶ୍ନ, Where was the first welcome arch put up to greet the minister? ପ୍ରଥମ welcome gate, arc ମାନେ ସେଇଟା ଗେଟ୍, ପ୍ରଥମ welcome କରିବା ପାଇଁ, ସ୍ୱାଗତ କରିବା ପାଇଁ ଯେଉଁ ଗେଟ୍ ଥିଲା, put up to greet the minister, ମିନିଷ୍ଟରକୁ ଧନ୍ୟବାଦ ଜଣାଇବା ପାଇଁ, ସ୍ୱାଗତ କରିବା ପାଇଁ କେଉଁଠି ଥିଲା? ଏକ, in the middle of the village, ଦୁଇ, ଆଉଟସାଇଡ୍ ଦ ସ୍କୁଲ ଗେଟ୍, ତିନି, on the outskirt of the village, ଚାରି, ନିୟର ଦ ଭିଲେଜ ଟେମ୍ପଲ। ତାହେଲେ କ'ଣ ଗାଁ ମଝିରେ ଥିଲା କି? ନାଇଁ, ହେବନି। ଆଉଟସାଇଡ୍ ଦ ସ୍କୁଲ ଗେଟ୍ ନାଇଁ, ହେବନି। ନିୟର ଦ ଭିଲେଜ ଟେମ୍ପଲ ନାଇଁ, ହେବନି। ଉତ୍ତର ହେଉଛି on the outskirt of the village. ଗାଁର କ'ଣ ଆରମ୍ଭ, ଗାଁର ଆରମ୍ଭ, ଗାଁର ବାହାରେ ଯେଉଁ ଆରମ୍ଭରୁ ସେମାନେ ଗୋଟେ ଗେଟ୍ କରିଥିଲେ, ଯେଉଁଟାକି arch gate. How many wishes of a person could be monkey's paw fulfil? ମାନେ ସେ ମାଙ୍କଡ଼ର ପଞ୍ଜାଟି କେତୋଟି ୱିଶ୍ ବା କେତୋଟି ଇଚ୍ଛା ପୂରଣ କରୁଥିଲା? ଏକ, ପାଞ୍ଚଟି, ଦୁଇ, ସେଭେନ୍, ତିନି, ଥ୍ରୀ, ଚାରି, ୱାନ୍। କ'ଣ ହେବ ନା ତିନୋଟି ଇଚ୍ଛା ପୂରଣ କରୁଥିଲା। କେତୋଟି ଇଚ୍ଛା? ତିନୋଟି ଇଚ୍ଛା ପୂରଣ କରୁଥିଲା। ନେକ୍ସଟ ପ୍ରଶ୍ନ ଦେଖିବା। Why did the narrator make his first appearance on the stage? କାହିଁକି ନେରେଟର ବା ଲେଖକ ଫାଷ୍ଟ, ପ୍ରଥମ, ମାନେ ଚାର୍ଲି ଚାପ୍ଲିନ୍ କଥା କୁହାହେଇଛି, ପ୍ରଥମ ଏପିୟରେନ୍ସ ଅନ୍ the ଷ୍ଟେଜ୍କୁ, ପ୍ରଥମ ଏପିୟରେନ୍ସ କାହିଁକି ମାନେ ଦେଖାଦେଲେ? ପ୍ରଥମ ଏପିୟରେନ୍ସ 5 ବର୍ଷରେ ସେ ଯାଇଥିଲେ ନା ଷ୍ଟେଜ୍କୁ। ତ because his mother was ill, ମା ଅସୁସ୍ଥ ଥିଲେ। Because his mother wanted him to appear on the stage, ତାଙ୍କ ମା ଚାହିଁଲେ ଯେ ସେ ଷ୍ଟେଜ୍କୁ ଯାଆନ୍ତୁ। Because the stage manager preferred him to his mother, ତ ମା ବଦଳରେ ସେ ଷ୍ଟେଜ୍ ମ୍ୟାନେଜର ତାଙ୍କୁ ପ୍ରିଫର କଲେ। ଚାରି ହେଉଛି because of his mother's vocal condition, ତାଙ୍କ ମାଙ୍କର ଭୋକାଲ କଣ୍ଡିସନ୍ ମାନେ ତାଙ୍କର ମାନେ କଣ୍ଠ ବା ତାଙ୍କର କଥା କହିପାରିଲେ ନାହିଁ, ତାଙ୍କ ଭୋକାଲ ବା ସ୍ୱରର କଣ୍ଡିସନ୍ ଯୋଗୁଁ ସେ ଷ୍ଟେଜ୍କୁ ଯାଇଥିଲେ। This is the correct answer. Fourth is the correct answer. ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, When did Steve Jobs drop out the Reed College? Read କଲେଜରୁ କେବେ ଡ୍ରପ୍ ଆଉଟ୍ ହେଇଥିଲେ, ଅର୍ଥାତ୍ କେବେ ପାଠ ଛାଡ଼ିଥିଲେ? ଏକ, after the first 6 month, ପ୍ରଥମ 6 ମାସ ପରେ। ଦୁଇ, ଆଫ୍ଟର 2 ଇୟର୍ସ, 2 ବର୍ଷ ପରେ। ତିନି, ଆଫ୍ଟର 3 ମନ୍ଥ, 3 ମାସ ପରେ। ଆଫ୍ଟର ୱାନ୍ ଇୟର୍, ଗୋଟେ ବର୍ଷ ପରେ। କ'ଣ ହେବ ନା ଆଫ୍ଟର the first 6 month, ପ୍ରଥମ 6 ମାସ ପରେ ସେ ଛାଡ଼ି ଦେଇଥିଲେ ତାଙ୍କର, ନାଇଁ କିରେ? ନେକ୍ସଟ ପ୍ରଶ୍ନ ଦେଖିବା। ଗ୍ରାମାର ପ୍ରଶ୍ନ ଆସିଗଲା। ତ ଗ୍ରାମାର ପ୍ରଶ୍ନ ସବୁଠାରୁ ଠିକ୍ ସଠିକ୍ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। 15ଟି ପ୍ରଶ୍ନ, ରେଡ଼ି ହେଇଯାଅ ପିଲାମାନେ। ପ୍ରଥମ ପ୍ରଶ୍ନ କ'ଣ ଲେଖିଛି ଉତ୍ତର ମାନେ ପ୍ରଶ୍ନରେ? Answer the following questions.
As per the direction, ଯେମିତି ଡିରେକ୍ସନ୍ ଦିଆଯାଇଛି, whenever given, choosing the correct option from the ones given below. ତେଣୁ ଚୁଜ୍ କରିବ କରେକ୍ଟ ଅପସନ୍। ଦେଖିବା ପ୍ରଥମ ପ୍ରଶ୍ନ, ଏଭ୍ରି ୱାନ୍, ତୁମର ଠିକ୍ ହେଇଛି ନା ନାହିଁ ଦେଖିଦିଅ ପିଲେ। Everyone dash it wrong to cheat in the examination. Everyone, ଏଠି ଏଭ୍ରି ୱାନ୍ ଯେତେବେଳେ ଲାଗିବ, ସବୁବେଳେ ପ୍ରେଜେଣ୍ଟ ସିମ୍ପଲରେ ଲାଗିବ। ମୁଁ ତୁମକୁ କହିଥିଲି, ଏଭ୍ରି ୱାନ୍, ଇଚ୍ ୱାନ୍ ଏମିତି। ତ କ'ଣ ହେବ ନା everyone dash it wrong to cheat in examination. ସମସ୍ତେ କନସିଡର କରିବା କଥା, ମାନେ କନସିଡର କରନ୍ତି ଯେ ରଙ୍ଗ ଅଛି ଚିଟିଂ is ଏକ୍ଜାମିନେସନରେ ବା ପରୀକ୍ଷାରେ ଚିଟିଂ କରିବା ଗୋଟେ ରଙ୍ଗ, ବା ପରୀକ୍ଷାରେ ଚିଟିଂ କରିବା, କପି କରିବା ଗୋଟେ ରଙ୍ଗ। ତାହେଲେ କ'ଣ ହେବ ନା considered, considers, will consider, is considering. ତେଣୁ ଏଭ୍ରି ୱାନ୍ ଯେତେବେଳେ ଲାଗୁଛି, ସିମ୍ପଲ୍ ପ୍ରେଜେଣ୍ଟରେ ଲାଗିବ, that is called considers, as everyone is the third, ମାନେ କ'ଣ, ତେଣୁ ଏଭ୍ରି ୱାନ୍ କନସିଡର୍ସ ଲାଗିବ। ତେଣୁ ନେକ୍ସଟ ପ୍ରଶ୍ନ, I don't know why we dash to that nonsense. I don't know, ମୁଁ ଜାଣେ ନା, why we listened ନା will listen ନା have listen ନା ଲିସନ୍, କ'ଣ ହେବ? ତେଣୁ ବିର ଉତ୍ତର କ'ଣ ହେବ? I don't know, ମୁଁ ଜାଣେ ନା, why we have listen, ଦେଖ, ନା ଲିସନ୍ ହେବ। I don't know why we, yes, I don't know why we listen to that nonsense, okay. ତ ନା ଲିସନ୍, ଏଇ ଦୁଇଟା ଭିତରୁ ଗୋଟେ ହେବ, ତିନି ନହେଲେ ଚାରି। ତାହେଲେ ଦେଖିବା କ'ଣ ଲଗେଇକିରି। I don't know why we have listen to that nonsense. ତାପରେ I don't know why we listen to that nonsense, okay. ତ ଲିସନ୍ ଏଇଟା ମାନେ କ'ଣ? ଏଇଟା ହେଉଛି କ'ଣ? ପ୍ରେଜେଣ୍ଟରେ ଅଛି ଏଇଟା ଇଏ, ତେଣୁ ଲିସନ୍ ହେବ। ତେଣୁ 4, question answer number 4. Next ପ୍ରଶ୍ନ, dash I come in, sir. ଏଇଟା ତ ପରମିସନରେ ଅଛି, ତେଣୁ ପରମିସନରେ କ'ଣ ହେବ? May I come in, sir? Can, may, would, should ଦେଇଛି। May I come in, sir ହେବ। ଯଦି କରେକ୍ଟ କରିଛ, କରେକ୍ଟ କରିନିଅ। Dash you like to have coffee? ହେଲା ତ ପୋଲାଇଟଲି ତମେ କହୁଛ ଯେ କଫି ନେବେ କି, ଯାଚୁଛ। ତେଣୁ କ'ଣ ହେବ? Can ନା should ନା ଉଡ୍ ନା ମେ ହେବ। ତେଣୁ କ'ଣ ହେବ? Would you like to have coffee? Would you like to have coffee? Next ପ୍ରଶ୍ନ, My friend said to me, go home. ମୋର ଫ୍ରେଣ୍ଡ ମୋତେ କହିଲା ଘରକୁ ଯାଅ, ବୁଝିହେଉଛି? ତେଣୁ କହିଲା ମାନେ କ'ଣ? Change into reported speech. କହିଲା ମାନେ କ'ଣ? ପଚାରିଲା ନା ରିକ୍ୱେଷ୍ଟେଡ୍ ନା ଟୋଲ୍ଡ ମି ନା ବେଗ୍ଡ, କ'ଣ ହେବ? ତେଣୁ ଇଟା କ'ଣ ହେବ? ତ ଇଟା ଆନ୍ସର ହେଉଛି ପିଲାମାନେ, My friend told me to go home. My friend told me to go home. Next ପ୍ରଶ୍ନ, He said to me, ମୋତେ ସେ କହିଲା, may you be happy. କ'ଣ କହିଲା ନା may you be happy, ମାନେ ଖୁସିରେ ତୁମେ ରୁହ। Change into reported speech. Reported ସ୍ପିଚ୍ରେ କଲେ କ'ଣ ହେବ ନା ଏଇଠି ହି ସେଡ୍ ହେବ ନା ଟୋଲ୍ଡ ହେବ ନା ଆଡ଼ଭାଇସ୍ଡ ହେବ ନା ୱିସ୍ଡ ହେବ? ଏଠି ମାନେ ମୋତେ ଗୋଟେ କୃତଜ୍ଞତା ଜ୍ଞାପନ କଲା, ୱିଶ୍ କଲା ସିଏ। ତେଣୁ କ'ଣ ହେବ ନା ୱିଶ୍ ହେବ। He wished that I might be happy. ବୁଝିହେଲା? ନେକ୍ସଟ ପ୍ରଶ୍ନ, He said, "Alas, I am undone." ମାନେ ଏଇଠି ଯେଉଁ ଏଇ ଯେଉଁ ଶବ୍ଦରୁ ଜଣା ପଡ଼ିଯାଉଛି, change the reported speech. He said, ସେ କହିଲା, ହି ସେଡ୍ ନା କ୍ରାଏଡ୍ ଆଉଟ୍ ନା ଅନହାପିଲି ସେଡ୍, କ'ଣ ହେବ ଏଇଟା? ଜି ନମ୍ବରଟା ତିନି ହେବ ନା ଚାରି ହେବ? ତ ତିନି ହେବ ନା ଚାରି ହେବ? ମାନେ ସେ କ'ଣ ଚିଲେଇକିରି କହିଲା, ପାଟି କରିକି କହିଲା। ତେଣୁ he said, "Alas, I am undone." ତେଣୁ ସେ କ୍ରାଏଡ୍ ଆଉଟ୍ ମାନେ ଚିତ୍କାର କରି କହିଲା। He cried out in sorrow that he was undone. He was undone. ତ ନେକ୍ସଟ ପ୍ରଶ୍ନ, The Prime Minister dash the President yesterday. ଗତକାଲି the Prime Minister dash the President yesterday. Called out, called for, called off, called on. ମାନେ ସେ ଭିଜିଟ୍ କଲେ, ଭ୍ରମଣ କଲେ ବା ଭ୍ରମଣ କଲେ, କ'ଣ ହେବ ନା called on. The Prime Minister called on the President yesterday. Next ପ୍ରଶ୍ନ, He was dash by his aunt.
He was, ସିଏ କ'ଣ ଆଣ୍ଟ ଦ୍ୱାରା ପାଳିତ ହୋଇଥିଲେ, ଆଣ୍ଟ ଦ୍ୱାରା ପାଳିତ ହୋଇଥିଲେ। Brought up, brought up, brought in, brought forward. କ'ଣ ହେବ? ବ୍ରଟ୍ ଅପ୍। ବ୍ରଟ୍ ଅପ୍ ମାନେ ପାଳିତ ହେବା। ନେକ୍ସଟ ପ୍ରଶ୍ନ, Rajesh dash smoking 5 years ago. 5 ବର୍ଷ ପୂର୍ବରୁ ସେ କ'ଣ gave in, gave out, gave up, gave up ମାନେ ତ୍ୟାଗ କରିଥିଲା, ସ୍ମୋକିଂ ତ୍ୟାଗ କରିଛି। କ'ଣ ହେବ ନା ଗେଭ୍ ଅପ୍। ଗେଭ୍ ଅପ୍ ହେଉଛି ସ୍ମୋକିଂ ତ୍ୟାଗ କରିବା ବା ଛାଡ଼ିଦେବା କୌଣସି ଜିନିଷ, ସେଇଟା ହେଉଛି ଗେଭ୍ ଅପ୍। ନେକ୍ସଟ ପ୍ରଶ୍ନ, ବହୁତ ଇଜି ପ୍ରଶ୍ନ ପଡ଼ିଛି ପିଲାମାନେ ତୁମର। I have seen him, ବହୁତ ବଢ଼ିଆ। I have seen him, ମୁଁ ତାଙ୍କୁ ଦେଖିଛି। କ'ଣ? ମୁଁ ତାଙ୍କୁ ଦେଖିଛି। Change the voice. Voice ଚେଞ୍ଜରେ କ'ଣ ହେବ? ଏକରେ he is seen by me, he was seen by me, was ତ ହେବ ନାହିଁ କଦାପି। He had been seen by me, ଏଟା ଜମା ହେବନି, କାହିଁକିନା ଏଇଟା ପ୍ରେଜେଣ୍ଟରେ ଅଛି, ପ୍ରେଜେଣ୍ଟ ପରଫେକ୍ଟରେ। ତେଣୁ ଚେଞ୍ଜ ଦ ଭଏସ୍ କ'ଣ ହେବ ନା ଭଏସ୍ ଚେଞ୍ଜରେ ହେବ କ'ଣ ନା he has been seen by me. Okay, he has been seen by me. Next ପ୍ରଶ୍ନ, ଡୁ ଇଟ୍ ମାନେ ଗୋଟିଏ କ'ଣ ଆଦେଶ ଦେଲା ଭଳିଆ, do it, change the voice. Do it କ'ଣ ହେବ ନା do it, you must do it, let it be done, you can do it, you need to do it. କ'ଣ ହେବ ନା ଉତ୍ତର ହେଉଛି ଏଲ୍ର କ'ଣ ନା ଉତ୍ତର ହେଉଛି ଏଲ୍ର let it be done. Do ଇଟ୍ର change the voice ହେବ କ'ଣ? Let it be done. Next ପ୍ରଶ୍ନ, a promise should be kept. A promise should be kept, ଗୋଟେ ପ୍ରମିସ୍ ରଖିବା ଉଚିତ। ଚେଞ୍ଜ ଦ ଭଏସ୍ କ'ଣ ହେବ? You should keep your promise. One could keep one's promise. ଦେଖ ପିଲାମାନେ, ଏଇ could ଏଇଟା ତ ପାଷ୍ଟ ଟେନ୍ସଟା କେବେ ବି ହେବ ନାହିଁ। ଓକେ, ତ ଏଇଟା ବି ଗୋଟେ ପାଷ୍ଟ ଟେନ୍ସ କେବେ ବି ହେବ ନାହିଁ। ତ should ଅଛି ଅଲରେଡ଼ି, ତେଣୁ କ'ଣ ହେବ ନା one should keep one's promise. Answer ହେଉଛି କ'ଣ ନା one should keep one's promise. One should keep one's promise. Next ପ୍ରଶ୍ନ, if you had gone on a picnic, ହେଲା, ଯଦି ଯାଇଥିଲେ ପିକନିକ୍ ତମେ ଯାଇଥିଲେ, you dash a lot of fun. କ'ଣ? You dash a lot of fun. Could have, might have, would have had, may have. ମୁଁ ତୁମକୁ କହିଥିଲି ଉଡ୍ ଲଗେଇବା ପାଇଁ, ତେଣୁ definitely answer is would have had. Okay, if you had gone on a picnic, you would have had a lot of fun. Next, if I were you, ମୁଁ ଯଦି ତମେ ହେଇଥାନ୍ତେ ଥିଲେ, ତମେ ହେଇଥିଲେ, I dash want to become a doctor. କ'ଣ? Would, could, should, might. ଏଇ କ୍ଷେତ୍ରରେ ମଧ୍ୟ ତମର କ'ଣ ବସିବ ନା ଉଡ୍ ବସିବ। I would want to become a doctor. କେତେ ସୁନ୍ଦର ପ୍ରଶ୍ନ ପିଲାମାନେ, ସବୁଗୁଡ଼ିକ ଆନ୍ସର୍ ତୁମେ ଠିକ୍ କରିଥିବ। ଦେଖ, 2 ନମ୍ବର ଯେତିକି ମାନେ ସିଲେକ୍ସନ୍ ଦେଇଥିଲି, ଚାରିଟାରୁ ତ ନିହାତି ଦୁଇଟା ସିଲେକ୍ସନ୍। ଦେଖ, who is a good team player, ଏଇଟା 100% ସିଲେକ୍ସନ୍ ମୁଁ ଦେଇଥିଲି ତୁମକୁ, ନାଇଁ କି? କ୍ରାବ୍ ମେଣ୍ଟାଲିଟିର ଅର୍ଥ କ'ଣ? ରାଇଟର ଏକ୍ସପ୍ଲେନ୍ ଦ କ୍ରାବ୍ ମେଣ୍ଟାଲିଟିର ଅର୍ଥ କ'ଣ, ତାର ବି ଦେଇଥିଲି। ତାପରେ why was the grandmother unhappy about the narrator's education at the English school? Why were the examinations a great trial to writer in on examinations? କାହିଁକି ଥିଲା ଗ୍ରେଟ୍ ଟ୍ରାଏଲ୍? କାହିଁକି ଥିଲା ନା କାହିଁକିନା ତାଙ୍କ ଫେଭରାଇଟ୍ ସବଜେକ୍ଟ ଗୁଡ଼ାକ ନଥିଲା ସେଠି, ନାଇଁ କି? ଆଉ ଏକ୍ଜାମିନର ମାନେ କ୍ୱେଶ୍ଚନ୍ ପଚାରୁଥିଲେ ସବୁ what he did not know, ନାଇଁ କି? ଏଇଗୁଡ଼ିକ ମୁଁ କରେଇଥିଲି, ବହୁତ ସୁନ୍ଦର ଭାବରେ ତୁମେ କରିଥିବ। Read the following extract from the prescribed text and answer the questions that follow. Choose the correct option from the ones given below each. ନାଇଁ କି? ତେଣୁ ଏଇଟା ହେଉଛି କଥା, ଟେକ୍ସଟ ପଢ଼ିକିରି ତାପରେ ଆନ୍ସର୍ ଏଇଟା ପରେ ଆମେ କରିଦେବା। ତେଣୁ ଆଚ୍ଛା, ଏଇଠି ଅଛି ରେ, ଟେକ୍ସଟ ପଢ଼ିକିରି। ଆଚ୍ଛା, read the following extract from the prescribed text and answer the questions follow. Choose the correct options. ତାହେଲେ ଏଇ ଯେଉଁ ପ୍ରଶ୍ନଟା ତୁମକୁ ଏକ ମାର୍କିଆ ଭିତରୁ ଆସୁଥିଲା, ଏଇଟା ତୁମର ଦେଇଛି। ଦେଖ, what change came over the grandmother in the evening? ଇଭିନିଂରେ କ'ଣ ଚେଞ୍ଜ ଆସିଲା? She did not eat anything, she did not pray, she did not talk to anybody, she was unconscious. କ'ଣ ହେଲା? ଇଭିନିଂରେ କ'ଣ ପରିବର୍ତ୍ତନ ହେଲା? ଦେଖ, in the evening a change came over her. She did not pray. ଦେଖିଲା, ଲେଖା ହେଇଛି she did not pray, ନାଇଁ କି? ସେ ପ୍ରାର୍ଥନା ଆଉ କଲେ ନାହିଁ। ଏଇଟା ବି answer, that is the correct answer is she did not pray. Next ପ୍ରଶ୍ନ, How did the people try to stop the grandmother from overstraining? Overstraining. ତ how did the people, ଲୋକମାନେ କିଭଳି ଭାବରେ try to stop the grandmother, grand ମଦରକୁ stop କରିବା ପାଇଁ, ଫ୍ରମ୍ ଓଭର ଷ୍ଟ୍ରେନିଂ, ବେଶୀ ଷ୍ଟ୍ରେନ୍ ନ ନିଅନ୍ତୁ। They scolded her, they threatened her, they persuaded her, they requested her. କ'ଣ ହେବ ନା ଏଇଠି ଥିବ ଆନ୍ସର୍ଟି। She collected the women of the neighborhood, got an old drum and started to sing. ଗୀତ ଗାଇବାକୁ ଆରମ୍ଭ କରିଦେଲେ। For several hours she thumped the sagging skins of the dilapidated drum କୁ ବଜେଇଲେ। Sang of the home coming of warriors, ଯୁଦ୍ଧରୁ ଫେରୁଥିବା ଯୋଦ୍ଧା ସେମାନଙ୍କ ପାଇଁ। We had to persuade her to stop. ଦେଖିଲ, ପରସୁଏଡ୍ ଏଇ ୱାର୍ଡ଼ଟା ଆସିଲା। ପରସୁଏଡ୍ କେତେ ସୁନ୍ଦର ଉତ୍ତର। They persuaded her. Next, what was the nature of the grandmother's illness the next morning? Next morning କ'ଣ ହେଲା ନା ଭୋମିଟିଂ, ଲୁଜ୍ ମୋସନ୍, ହେଡାକ୍ ନା ମାଇଲ୍ଡ ଫିଭର? ନେକ୍ସଟ ମର୍ଣ୍ଣିଂରେ ସକାଳୁ ଏଠି ଲେଖା ହେଇଥିବ, ଦେଖ ପିଲାମାନେ ଏଠି, it was a mild fever, the doctor. ଦେଖିଲ, ମାଇଲ୍ଡ ଫିଭର। ତ ଆନ୍ସର୍ is mild fever ହେଇଗଲା ନା? MCQ ପ୍ରଶ୍ନ କେତେ ଇଜି। ତାପରେ ଦେଖ, 2 ମାର୍କିଆ ପ୍ରଶ୍ନ, Why did Peter Gilligan seek forgiveness from God? ଏଇଟା ବି ସେ ମାନେ ଦେଇଥିଲି, ମୋର ମାନେ ସିଲେକ୍ସନ୍ ଦେଇଥିଲି। Why did sick man's wife say, "Father, you come again"? ଏଇଟା ମଧ୍ୟ ଦେଇଥିଲି selection. What does the poet in A Psalm of Life say about the goal of life? Goal of life କ'ଣ ବୋଲି ଲେଖିଥିଲେ ଯେ goal of life is not death, goal of life to be earnest and to do something to be noble. What is the poet's advice to the parents, to the children in Television? ପ୍ୟାରେଣ୍ଟସକୁ କ'ଣ ଆଡ଼ଭାଇସ୍ କରିଛନ୍ତି, ନାଇଁ କି? କେତେ ସୁନ୍ଦର ସବୁ ଗୁଡ଼ା ପ୍ରଶ୍ନ ବାଜିଛି। ତାପରେ ପୁଣି text, trust no future, however is pleasant, let the dead past bury its dead. ପାଷ୍ଟଟାକୁ ବରି କହୁଛନ୍ତି, and act in the living present, heart within and God overhead. Lives of great men all remind us, କ'ଣ ମନେ ପକାଇ ଦିଅନ୍ତି? We can make our life sublime, great, noble କରିବା ପାଇଁ ଆମ ଜୀବନକୁ। Departing leave behind us footprints, sands of time. What does the poet say about past? Past is କ'ଣ ନା it was exciting, it was painful, it is dead, it is to be forgotten. କ'ଣ କହିଥିଲେ ନା ପାଷ୍ଟ it is dead ବୋଲି କହିଛନ୍ତି କବିତାରେ, ନାଇଁ କି? ନେକ୍ସଟ ପ୍ରଶ୍ନ, Why does the poet not trust future? ଫ୍ୟୁଚରକୁ କାହିଁକି ମାନେ କହୁନା, କାହିଁକି କହିଛନ୍ତି ଫ୍ୟୁଚରକୁ ଟ୍ରଷ୍ଟ କରିବନି, ବିଶ୍ୱାସ କରିବନି ବୋଲି? କ'ଣ ଅଛି ନା because it is uncertain, because it may not be pleasant, because it is like mirage, because it deceives. କ'ଣ କହିଛନ୍ତି ନା because it may not be pleasant. କ'ଣ କହିଛନ୍ତି ଦେଖ ପିଲାମାନେ ଏଇଠି, trust no future however pleasant. ହଁ, ହାଉଏଭର ପ୍ଲିଜେଣ୍ଟ, ଯେତେ ବି ପ୍ଲିଜେଣ୍ଟ ହଉ, ଯେତେ ବି ଆନନ୍ଦଦାୟକ ହଉ, ଟ୍ରଷ୍ଟ ନୋ ଫ୍ୟୁଚର, ଫ୍ୟୁଚରକୁ ବିଶ୍ୱାସ କରନି। କାହିଁକି ନା ମେ not be pleasant କହିନାହାନ୍ତି, ମେ ବି ପ୍ଲିଜେଣ୍ଟ କହିଛନ୍ତି। ତେଣୁ because it is ଅନସର୍ଟନ୍, ଏଇଟା ଅନିଶ୍ଚିତତା ବୋଲି ସେଇଟାକୁ ଆନ୍ସର କରିବ। ନେକ୍ସଟ ପ୍ରଶ୍ନ, What do the lives of great men remind us? Life of great man କ'ଣ କହିଛି? That they achieved greatness, that they were successful in their lives, that we can make our lives noble, that they deserve our respect. ତେଣୁ କ'ଣ କହିଛନ୍ତି ନା ତ କ'ଣ କହିଛନ୍ତି? They were successful in their life, that we can make our, ଏଇଟା କହିଛନ୍ତି 3 ନମ୍ବର କ'ଣ? We can make our lives noble. ସେ what do the lives of great man, ମାନେ ମହାପୁରୁଷଙ୍କର ଜୀବନୀ ଆମକୁ ମନେ ପକାଇ ଦିଏ କ'ଣ ନା we can make our lives noble ବା we can make our life sublime. ବୁଝିହେଲା? 2 ମାର୍କିଆ ପ୍ରଶ୍ନ, How was the minister welcome Shri Maharana's village? Maharana's village ନାଇଁ, how was the minister welcome? କେମିତି ମିନିଷ୍ଟରକୁ welcome କରାଗଲା? How was the minister's cap stolen? ଏଇଟା କ୍ୱେଶ୍ଚନ୍ ମୁଁ ସିଲେକ୍ସନ୍ ଦେଇଥିଲି, କେମିତି ଝଣ୍ଡୁ ନେଇଗଲା ବୋଲି। What was the special about Monkey's Paw? ଏଇଟା ବି ସିଲେକ୍ସନ୍ ଦେଇଥିଲି। ଯେତିକି ସିଲେକ୍ସନ୍ ଦେଇଛି ବାଜିଛି। Why did Charlie Chaplin make his debut on the stage? କାହିଁକି ଚାର୍ଲି ଚାପ୍ଲିନ୍ ସେଇ ଷ୍ଟେଜ୍କୁ ଗଲେ? Read the following extract from the prescribed text and answer the questions that follow. ହେଲା, ଏଇଟା ମଧ୍ୟ କ୍ୱେଶ୍ଚନ୍ କ୍ୟାନ୍ସର ଉପରେ ଷ୍ଟିଭ୍ ଜବ୍ସଙ୍କର। Where was the tumor detected from the after scanning? କେଉଁଠି ଟ୍ୟୁମରଟା ଡିଟେକ୍ଟ ହେଲା? In the brain, on the pancreas, inside the mouth, on the, ଜାଣିଛ, ଆମେ ତ ପଢ଼ିଥିଲୁ ଯେ ପାନକ୍ରିଆରେ ହେଇଥିଲା ବୋଲି। ଏଇଠି ବି ଆନ୍ସର ଥିବ, ନାଇଁ କି?
କ'ଣ? It was diagnosed with the cancer. I had scanned 7:30 in the morning and it clearly showed a tumor on the pancreas. ଦେଖିଲ, ପାନକ୍ରିଆରେ ହେଇଛି ନାଇଁ କି? ନେକ୍ସଟ ପ୍ରଶ୍ନ, what was the prediction of the doctors about the narrator's possibility of living? ତ what was the prediction of the doctors? Doctor କ'ଣ ପ୍ରେଡିକ୍ଟ କରିଥିଲେ about the narrator's possibility? କେତେ ବର୍ଷ ବଞ୍ଚିବେ, କେତେ ମାସ? 1 year 9 months, 3 of 6 months, 2 years. କ'ଣ ନା କ'ଣ କହିଥିଲେ ନା, even know what pancreas was, doctor told me this was almost seriously a type of cancer that is incurable. I should expect to live no longer than 3 to 6 months. ମାନେ 3ରୁ 6 ମାସ, ମାନେ 3 to 6 month. It is the answer, correct answer. ଦେଖ ପିଲାମାନେ, କେତେ ଇଜି, କେତେ ବଢ଼ିଆ ଆନ୍ସର୍ ପଡ଼ିଛି। ଡିକ୍ସନାରୀ ସ୍କିଲ୍ ଆସିଛି, ଡିକ୍ସନାରୀ ସ୍କିଲ୍ ଗ୍ରୀନ୍ ପଡ଼ିଛି, ୱାର୍ଡ଼ ଗ୍ରୀନ୍, ଗ୍ରୀନ୍ ପଡ଼ିଛି, ତେଣୁ ଭେରି ଗୁଡ଼୍। ତ ଗ୍ରୀନ୍ର କ'ଣ କ'ଣ ହେବ, କେଉଁଟା ହେବ ନାଇଁ? ଡିକ୍ସନାରୀ ସ୍କିଲ୍ ଦେଖ, ମିନିଂ ଅଛି not yet ରାଇପ୍, ମାନେ not yet ରାଇପ୍ ମାନେ ଗ୍ରୀନ୍ ମାନେ ପାଚିଲା ହେଇନି, ଗ୍ରୀନ୍ ଯେମିତି କଦଳୀ ପାଚିଲା ହେଇନି, not yet ରାଇପ୍। ଆଉ ଇମେଚିଓର, ଇମେଚିଓର, ଇନ୍ଏକ୍ସପେରିଏନ୍ସଡ, ଯିଏ ବି ଇନ୍ଏକ୍ସପେରିଏନ୍ସ ଲୋକ, ଅନୁଭୂତି ନାହିଁ, ଇମେଚିଓର ଲୋକ ନାଇଁ। ଆଚ୍ଛା, ପେଲ୍, ପେଲ୍ ମାନେ ହଳଦିଆ, sick, sick looking, sick looking ମାନେ ରୋଗଣା ଦେଖାଯାଉଥିବା। ଏକ୍ସଟ୍ରିମଲି ଏନଭିୟସ୍, ଏନଭିୟସ୍ ମାନେ jealousy. To keep something fresh, fresh ମାନେ ଫ୍ରେଶ୍ ରଖିବା, ଗ୍ରୀନ୍। ସେଣ୍ଟେନ୍ସ ଦେଖିବା, I was absolutely green, I was absolutely green, I was absolutely green to see his luxurious car. ମାନେ ଜିଲୋସ୍ ଆସିଗଲା, ଲକ୍ଜୁରିୟସ୍ କାର୍କୁ ଯେତେବେଳେ ମୁଁ ଦେଖିଲି ତ ମୋତେ କ'ଣ ହେଲା ନା ଜିଲୋସି ଆସିଗଲା ନାଇଁ? ଓକେ, ତ ଏଇଠି କ'ଣ ନା luxurious car, I was absolutely green to see his luxurious car. ତ ସି his luxurious car କ'ଣ ହେବ ନା ଏନଭିୟସ୍, ଏକ୍ସଟ୍ରିମଲି ଏନଭିୟସ୍ ଏଇଟା ହେବ କିରେ ନା ଦୁଇଟା ହେବ? ଦେଖିବା ତ, ପଢ଼ିଦେବା ଟିକେ, କ୍ୱେଶ୍ଚନ୍ ଗୁଡ଼ାକ ପଢ଼ିଦେବା। Some memories remain green in one's mind, some memories remain fresh ହେଇପାରେ ଏଇଟା। ତାପରେ ଦେଖିବା, these mangoes are too green to eat. ଆରେ, ମ୍ୟାଙ୍ଗୋଜ୍ କଥା ତ ଡେଫିନେଟଲି ଆମେ ଏଇଟାକୁ ସିଟାକୁ ଡେଫିନେଟଲି କ'ଣ କରିଦେବା ନା ଏଇଟା not yet ରାଇପ୍, ମ୍ୟାଙ୍ଗୋ ଗୁଡ଼ାକ ପାଚି ନାହିଁ, ନାଇଁ କି? ପାଚି ନାହିଁ। ତେଣୁ କ'ଣ କରିବା ନା ସିଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ଆଉ ଏଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ଏକଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ଆଉ ସିଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ତାପରେ the passengers turn green with sea sickness. Sea sickness ମାନେ, ସିକନେସ୍ ମାନେ ରୋଗୁଣା। The passenger turn green with sea sickness. ତ ସି ସିକନେସ୍, ସିକନେସ୍ ବିଷୟରେ କେଉଁଟା କହିଛି ନା ପେଲ୍, ସିକ୍, ସିକ୍ ଲୁକିଂ। ତାହେଲେ ଥ୍ରୀ ହେଇଗଲା। ତାହେଲେ କ'ଣ ହେଇଗଲା ନା ତୁମର ଏଇଟା ସିଟା ହେଇଗଲା ତୁମର ୱାନ୍, ମୁଁ କହିଥିଲି, ତେଣୁ ଏଇଠି ୱାନ୍ ଲେଖିଦେଉଛି ମୁଁ। ସିଟା ୱାନ୍ ହେଇଗଲା ପିଲାମାନେ, ହଁ ନା ନାହିଁ? ଆଚ୍ଛା, ତ ତାପରେ the passenger turn green with sea sickness. ତ ଡିଟା କ'ଣ ହେଇଗଲା ନା ଡିଟା three, the pale sick looking. Okay, ତେଣୁ ଥ୍ରୀ, ତ ଡିଟା ଥ୍ରୀ ହେଇଗଲା। ତାହେଲେ ଦୁଇଟା ଆନ୍ସର୍ ଆମର ହେଇଗଲା। ଯେଉଁଗୁଡ଼ାକ ଆଗେ ଆନ୍ସର୍ ହେଇଯିବ ତାକୁ କରିଦେବ, ହେଲା। ତାପରେ you must be green to believe this, you must be green to believe this. Okay, ତ ଏଇଗୁଡ଼ିକ। ତାପରେ ଆଉ ତାରେ ତାହେଲେ କ'ଣ ରହିଲା ଆମର? ଆଉ ରହିଲା ଆମର not yet ripe, inexperience ରହିଲା, ଏକ୍ସଟ୍ରିମଲି ଏଇଟା ଚାଲିଗଲା ନାଇଁ କି? Extremely envious, jealousy, to keep something fresh, ହଁ, ଏଇଗୁଡ଼ିକ ରହିଲା। ତାହେଲେ ଦେଖିବା କ'ଣ କ'ଣ ଅଛି। I was absolutely green to see his luxurious car. ତା ଲକ୍ଜୁରିୟସ୍ କାର୍ ଦେଖିକିରି ମୁଁ କ'ଣ କଲି ନା ମୁଁ ଜିଲୋସି ହେଇଗଲି, ମୁଁ ଜିଲୋସି ହେଇଗଲି। ତାହେଲେ କ'ଣ ହେବ? ଲକ୍ଜୁରିୟସ୍ କାର୍ ଦେଖିକି I was absolutely green to see his luxurious car, ତାହେଲେ କ'ଣ ହେବ? ଏକ୍ସଟ୍ରିମଲି ଏନଭିୟସ୍। ତାହେଲେ ଦେଖିବା, ଚାରିଟା ଏଇଟା କରିଥିବା, ଦେଖିବା, ମୋତେ ଲାଗୁଛି ଏଇଟା ଚାରି ହେବ। ତାପରେ ଦେଖିବା, ତାପରେ କ'ଣ ଅଛି? Some memories remain green in one's mind, ମାନେ ଫ୍ରେଶ୍, କିପ୍ ସମଥିଙ୍ଗ ଫ୍ରେଶ୍, ମାଇଣ୍ଡରେ ମେମୋରିଜଟା ଫ୍ରେଶ୍ ରହିବ। You must green to believe this, you must green to believe this କ'ଣ ହେବ? ୟେସ୍, you must, Yes, କ'ଣ ହେବ ନା ଏଇଟା ଏକ୍ସଟ୍ରିମ୍। ତ ଏଇଟା କ'ଣ ହେବ? I was absolutely green ସରିଗଲା। Some memories remain green in one's mind, ସମ୍ ମେମୋରିଜ୍ କ'ଣ କିପ୍ ସମଥିଙ୍ଗ ଫ୍ରେଶ୍। ଆଉ ଗୋଟେ ଅଛି, you must green to believe this. ଆଚ୍ଛା, ଏଇଟା ତାହେଲେ ଯଦି ଇଟା ଯଦି ଏଠି ଲାଗିଯାଏ, ଇମେଚ୍ୟୁର, ଇନ୍ଏକ୍ସପେରିଏନ୍ସ, ୟେସ୍, ଇମେଚ୍ୟୁର, ଏଇଟା ହେବ ଇମେଚ୍ୟୁର। ତ ଏଇଟା ହେଉଛି କ'ଣ ନା some memories remain green in one's mind, ଏଇଟା ହେଉଛି ଫ୍ରେଶ୍ ହେବ, ଫିଫ୍ଥ ହେବ ଏଇଟା। ତ remain green in one's mind, ମୋ ମନରେ କିଛି କଥା ଫ୍ରେଶ୍ ରହେ। ତାପରେ ଲାଷ୍ଟ ପ୍ରଶ୍ନଟା, you must be green to believe this. You must be green to believe this ମାନେ you must be experience, immature to believe this, immature to believe this. ତାହେଲେ ଏଇଟା ହେଉଛି ଟୁ ହେବ। ଦେଖିଲା ପିଲାମାନେ, ତାହେଲେ କରେକ୍ଟ କରିଦେଲେ ଆମେ ସବୁ ଜିନିଷ ଗୁଡ଼ା କରେକ୍ଟ କରିଦେଲେ। ଆଚ୍ଛା, ତାପରେ ଦେଖିବା ଟେବୁଲ୍ କ'ଣ ପଡ଼ିଛି। ଦେଖ, ଟେବୁଲ୍ ପଡ଼ିଛି, ତେଣୁ ଟେବୁଲ୍ ଖାଲି ଦେଖିବ, ଲେଖିବ, ଏଇଟା ମୁଁ ପରେ ବୁଝେଇଦେବି ତୁମକୁ। ତାପରେ ଦେଖ, read the passage given below, answer the questions that follow, each in one sentence. Okay, ତ ଏଇଟା ହେଉଛି ମାନେ ପରେ କରିଦେବା। ତେଣୁ ଏଇ ଯେଉଁ ଗିଭେନ୍ ପ୍ୟାସେଜ୍ ଦେଇଛି, ପ୍ୟାସେଜ୍ରୁ ବାଛିକିରି ଉତ୍ତର ଗୁଡ଼ାକ କରିବ, ହେଲା? ପ୍ୟାସେଜ୍ରୁ ବାଛିକି କରିଦେଇଥିବ। ତାପରେ ଏଇ ଯେଉଁ ସେଣ୍ଟେନ୍ସ ମେକିଂ ଦେଇଛି, ସେଣ୍ଟେନ୍ସ ମେକିଂ ଦେଇଛି ଏଇଟା, belonging to a period of history that is hundred of years in the past. ଏଟାକୁ ଖୋଜିକି ଆମେ କରିବା ପରେ, ଏଇଟାକୁ ପରେ କରିବା, ଖୋଜିକିରି ହେଇଥିବ ସେଞ୍ଚୁରୀ ଫେଞ୍ଚୁରୀ କ'ଣ ହେଇଥିବ, ତାପରେ ଦେଖିବା ପିଲାମାନେ। ତାପରେ ଦେଖିବା ମେକ୍ ନୋଟ୍ସ, ନୋଟ୍ ମେକିଂ ମଧ୍ୟ ମୁଁ କରିକି ଦେଖେଇବି। ବହୁତ ବଢ଼ିଆ ପ୍ରଶ୍ନ ପଡ଼ିଥିଲା, ମୁଁ ଦେଖିଲି। ତାପରେ ତୁମର ଆସିଛି କ'ଣ ନା ଏଇଟା ଆସିଛି report writing. You are the secretary of cultural association, କରେଇଛି ରେ, ଏଇଟା ପୁରା କରେଇଛି। କଲଚରାଲ ଆସୋସିଏସନ୍, ସାଂସ୍କୃତିକ ଆସୋସିଏସନ୍ର ତୁମେ ହେଉଛ, ହାୟର ସେକେଣ୍ଡାରୀ ସ୍କୁଲର ତୁମେ ହେଉଛ ସେକ୍ରେଟାରୀ। ରାଇଟ୍ ଏ ରିପୋର୍ଟ, କ'ଣ କ'ଣ କଲ, ହଁ, ଡିବେଟ୍ କମ୍ପିଟିସନ୍ କିମ୍ବା ସଙ୍ଗ କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍, ଏଗୁଡ଼ାକ ସବୁ କଲ, ସେଗୁଡ଼ିକ ବିଷୟରେ ଆନୁଆଲ୍ ରିପୋର୍ଟ ଲେଖିବା। ଏଇଟା ମୁଁ ତୁମକୁ ମାନେ ରିପୋର୍ଟ ରାଇଟିଂରେ ଥିଲା। ତାପରେ as the president of NGO working, NGO କଥା ବି ମୁଁ ବୁଝେଇଛି, in the field of education, write a report in about 100 words on the activities of your organization. ତୁମ ଅର୍ଗାନାଇଜେସନ୍ କ'ଣ କ'ଣ ଆକ୍ଟିଭିଟି କରିଛି field of education, submission of the district କଲେକ୍ଟରକୁ submit କରିବା ପାଇଁ। ତେଣୁ ଏଗୁଡ଼ିକ ସବୁ ବୁଝେଇଛି। ମୋତେ ବହୁତ ଖୁସି ଲାଗୁଛି ପିଲାମାନେ ତୁମର, ମୋତେ ବହୁତ ଖୁସି ଲାଗୁଛି ଯେ ତୁମର MCQ ଗୁଡ଼ାକ ବହୁତ ବଢ଼ିଆ ପଡ଼ିଛି, ବହୁତ ଇଜି ପଡ଼ିଛି, ନାଇଁ କି? ତେଣୁ ବହୁତ ବର୍ଷା, ତେଣୁ ବହୁତ ବଢ଼ିଆ। ଆଉ ଏବେ ବର୍ଷା ବି ଆସିଲାଣି, ତେଣୁ ତୁମର ଭଲ ହେଇଛି ଶୁଣିକିରି ବର୍ଷା ଆସିଲାଣି ବୋଧେ। ତେଣୁ ବଢ଼ିଆ କରିଥିବ, ଯିଏ କରିଥିବ ନିଶ୍ଚୟ ମାନେ 80ରୁ 70, 75 ଧରିକି ଆସିବ। ତେଣୁ ପୁଣି ଡିସ୍କସ୍ କରିବା ପରେ। ଏବଂ ଆଜି ପାଇଁ ଏତିକି। ପଢ଼ାପଢ଼ି କରୁଥାଅ, ଯାହା ଅଛି ନେକ୍ସଟ ମାନେ exam. Thank you very much. ରହିଲି। ସବୁ ସଠିକ୍ ଆନ୍ସର୍କୁ ସମସ୍ତଙ୍କୁ ପହଞ୍ଚେଇବ, ସମସ୍ତଙ୍କୁ